7/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବୁଦ୍ଧିକୁ ଏଣେ ତେଣେ ପ୍ରଭୀତ କରିବା ପରିବର୍ତ୍ତେ ପରମଧାମ ଘର ବାବାଙ୍କୁ ମନେ ପକାଅ। ବୁଦ୍ଧିକୁ ବହୁତ ଦୂରକୁ ନେଇଯାଅ। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଉଛି। ଆଜିର ପ୍ରଶ୍ନଟି ହେଲା, ଯେଉଁ ପିଲାମାନେ ସ୍ୱଚ୍ଛ ହୃଦୟର ସହିତ ବାବାଙ୍କୁ ମନେ ପକାଉଛନ୍ତି, ତାଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତରଟି ହେଲା, ସ୍ୱଚ୍ଛ ହୃଦୟରେ ସ୍ମରଣ କରୁଥିବା ପିଲାମାନଙ୍କ ଦ୍ୱାରା କେବେ କୌଣସି ବିକର୍ମ ହୋଇପାରିବ ନାହିଁ। ସେମାନଙ୍କ ଦ୍ୱାରା ଏଭଳି କର୍ମ ହେବ ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ। ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ହୋଇଥାଏ। ସେମାନେ ଭଜନ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିଥାନ୍ତି। ତାଙ୍କର ନିଦ ମଧ୍ୟ ଠିକ୍ ସମୟରେ ସ୍ୱଚ୍ଛ ବା ସ୍ୱତଃ ଭାଙ୍ଗିଯାଏ। ସେମାନେ ବହୁତ ସହନଶୀଳ ଏବଂ ବହୁତ ମିଠା ସ୍ୱଭାବର ହୋଇଥାନ୍ତି। ବାବାଙ୍କ ପାଖରେ କୌଣସି କଥା ଲୁଚାଇ ନଥାନ୍ତି। ଆଜିର ଗୀତଟି ହେଲା ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ଏଠାରେ ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି। ତେବେ କେହି ନିରାକାର ବାବାଙ୍କୁ ଭାବୁନାହାନ୍ତି, କେହି ସାକାର ବାବାକୁ ଭାବୁନାହାନ୍ତି, ଆଉ କେହି ମାତା ପିତା ଅର୍ଥାତ୍ ବାପଦାଦା ବୁଝାଉଛନ୍ତି ବୋଲି ଭାବୁଛନ୍ତି। ଯଦି ଭାବିବା ମାତା ପିତା ବୁଝାଉଛନ୍ତି, ତେବେ ମଧ୍ୟ ମାତା ଅଲଗା ଏବଂ ପିତା ଅଲଗା ଅଟନ୍ତି। ଯଦି ନିରାକାର ବାବା ବୁଝାଇବେ, ତେବେ ମଧ୍ୟ ନିରାକାର ବାବା ଅଲଗା ଏବଂ ସାକାର ବାବା ଅଲଗା। କିନ୍ତୁ ଏଠାରେ ଶିବ ବାବା ହିଁ ବୁଝାଉଛନ୍ତି। ଏକଥା ତୁମେମାନେ ହିଁ ଜାଣିଛ କି ଗୋଟିଏ ହେଲା ଶାରୀରିକ ତୀର୍ଥ, ଆଉ ଗୋଟିଏ ହେଉଛି ଆତ୍ମିକ ତୀର୍ଥ। ତେବେ ଶାରୀରିକ ତୀର୍ଥ ଅଧାକଳ୍ପ ପର୍ଯ୍ୟନ୍ତ ଚାଲୁଛି। ଯଦି କହିବା ଯେ ଏହା ଜନ୍ମ ଜନ୍ମାନ୍ତରରୁ ଚାଲି ଆସୁଛି, ତେବେ ପୁଣି ଏପରି ଭାବିବେ ଯେ ଆମରୁ ଏହା ଚାଲି ଆସୁଛି, ତେଣୁ ଅନାଦି ଅଟେ। କିନ୍ତୁ ଏହି ତୀର୍ଥଯାତ୍ରା ତ ଆରମ୍ଭରୁ ହୋଇନଥାଏ, ସେଥିପାଇଁ ଅଧା କଳ୍ପରୁ ବୋଲି କୁହାଯାଉଛି। ଏବେ ବାବା ଆସି ଏହି ତୀର୍ଥର ରହସ୍ୟ ବୁଝାଉଛନ୍ତି। ମନ ମନାଭାବ ଅର୍ଥାତ୍ ଆତ୍ମିକ ତୀର୍ଥ। ଏକଥା ନିଶ୍ଚିତ ଭାବରେ ଆତ୍ମାମାନଙ୍କୁ ହିଁ ବୁଝାଉଛନ୍ତି ଏବଂ ପରମପିତା ପରମାତ୍ମା ହିଁ ବୁଝାଉଛନ୍ତି। ଏକଥା ଆଉ କେହି କହି ବା ବୁଝାଇ ପାରିବେ ନାହିଁ। ସମସ୍ତେ ନିଜ ନିଜର ଧର୍ମସ୍ଥାପନଙ୍କ ନିକଟକୁ ତୀର୍ଥ କରିବା ପାଇଁ ଯାଉଛନ୍ତି। ଏହା ମଧ୍ୟ ଅଧା କଳ୍ପର ନୀତି ପ୍ରଥା ଅଟେ। ସମସ୍ତେ ତୀର୍ଥ କରୁଛନ୍ତି, କିନ୍ତୁ ସେମାନେ କାହାକୁ ସଦ୍ଗତି ଦେଇପାରିବେ ନାହିଁ। ସେମାନେ ନିଜେ ହିଁ ବାରମ୍ବାର ତୀର୍ଥ କରିବାକୁ ଯାଉଛନ୍ତି। ଅମରନାଥ, ବଦ୍ରିନାଥ ବର୍ଷ ବର୍ଷ ଧରି ତୀର୍ଥ କରିବାକୁ ଯାଉଛନ୍ତି। ପୁଣି ଚାରିଧାମର ଯାତ୍ରା ମଧ୍ୟ କରୁଛନ୍ତି। ବର୍ତ୍ତମାନ ଏହି ଆତ୍ମତୀର୍ଥକୁ କେବଳ ତୁମେମାନେ ହିଁ ଜାଣୁଛ। ପରମପିତା ପରମାତ୍ମା ଶିବବାବା ଆମକୁ ବୁଝାଉଛନ୍ତି ମନ ମନାଭାବ। ଅନ୍ୟ ସବୁ ତୀର୍ଥକୁ ଛାଡ଼, ମୋତେ ମନେ ପକାଅ, ତେବେ ତୁମେମାନେ ବାସ୍ତବିକ ସ୍ୱର୍ଗକୁ ଚାଲିଯିବ। ଯାତ୍ରା ଅର୍ଥାତ୍ ଯିବା ଆସିବା କରିବା, ତାହା ତ ବର୍ତ୍ତମାନ ହିଁ ହେଉଛି। ସତ୍ୟଯୁଗରେ କେହି ଯାତ୍ରା କରିନଥାନ୍ତି। ତୁମେ ସବୁଦିନ ପାଇଁ ସ୍ୱର୍ଗ ରୂପକ ଆଶ୍ରମରେ ଯାଇ ବାସ କରିବ। ଏଠାରେ ତ କେବଳ ସ୍ୱର୍ଗ ଆଶ୍ରମ ନାମ ରଖିଦେଉଛନ୍ତି। ବାସ୍ତବରେ ଏଠାରେ କୌଣସି ସ୍ୱର୍ଗ ଆଶ୍ରମ ହିଁ ନାହିଁ। ସତ୍ୟଯୁଗକୁ ସ୍ୱର୍ଗ ଆଶ୍ରମ କୁହାଯାଏ, ନରକକୁ ଏହି ନାମ ଦିଆଯାଇପାରିବ ନାହିଁ। ନର୍କବାସୀ ନର୍କରେ ରହିଥାନ୍ତି, ସ୍ୱର୍ଗବାସୀ ସ୍ୱର୍ଗରେ ହିଁ ଥାନ୍ତି। ଏଠାରେ ତ ଶାରୀରିକ ଆଶ୍ରମକୁ ଯାଇ ପୁଣି ଫେରି ଆସୁଛନ୍ତି। ଏକଥା ବେହଦର ବାବା ଆସି ଆମମାନଙ୍କୁ ବୁଝାଉଛନ୍ତି। ବାସ୍ତବରେ ବେହଦର ସଚ୍ଚା ସଚ୍ଚା ଗୁରୁ କେବଳ ଜଣେ ହିଁ ଅଟନ୍ତି। ବେହଦର ବାବା ମଧ୍ୟ କେବଳ ଜଣେ ହିଁ ଅଟନ୍ତି। ଯଦିଓ ଆଗା ଖାଁ ଗୁରୁ ବୋଲି କୁହାଯାଉଛି, କିନ୍ତୁ ସିଏ କୌଣସି ଗୁରୁ ନାହାନ୍ତି। ସିଏ ତ ସମସ୍ତଙ୍କର ସଦ୍ଗତିଦାତା ତ ନୁହନ୍ତି ନା। ଯଦି ସିଏ ସମସ୍ତଙ୍କର ସଦ୍ଗତିଦାତା ହୋଇଥାନ୍ତେ, ତେବେ ସିଏ ନିଜେ ମଧ୍ୟ ସଦ୍ଗତି ପ୍ରାପ୍ତ କରିଥାନ୍ତେ। ତେଣୁ ତାଙ୍କୁ ଗୁରୁ ବୋଲି କୁହାଯିବ ନାହିଁ। ଏମାନେ ତ କେବଳ ନାମ ରଖିଦେଉଛନ୍ତି। ଶିଖମାନେ ମଧ୍ୟ ସଦ୍ଗୁରୁ ଅକାଳ ବୋଲି କହିଥାନ୍ତି। ବାସ୍ତବରେ ସତ୍ଶ୍ରୀ ଅକାଳ ଏକମାତ୍ର ପରମାତ୍ମା ହିଁ ଅଟନ୍ତି, ଯାହାଙ୍କୁ ସଦ୍ଗୁରୁ ମଧ୍ୟ କହୁଛନ୍ତି। ସିଏ ହିଁ ସଦ୍ଗୁରୁଦାତା ଅଟନ୍ତି। ଇସଲାମୀ, ବୌଦ୍ଧି କିମ୍ବା ବ୍ରହ୍ମା ଆଦି କେହି ବି ସଦ୍ଗତି କରିପାରିବେ ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ବୋଲି କହୁଛନ୍ତି। ଯଦିଓ ବ୍ରହ୍ମାଙ୍କୁ ଗୁରୁ ବୋଲି କୁହାଯାଉଛି, କିନ୍ତୁ ବିଷ୍ଣୁ କିମ୍ବା ଶଙ୍କର ତ ଗୁରୁ ହୋଇପାରିବେ ନାହିଁ। ଗୁରୁ ବ୍ରହ୍ମା ନାମ ନିଶ୍ଚିତ ରହିଛି, କିନ୍ତୁ ବ୍ରହ୍ମା ଗୁରୁଙ୍କର ମଧ୍ୟ କେହି ଗୁରୁ ଥିବେ ନା। କିନ୍ତୁ ସତ୍ଶ୍ରୀ ଅକାଳଙ୍କର କେହି ଗୁରୁ ନାହାନ୍ତି। ସେ ହିଁ ଏକମାତ୍ର ସଦ୍ଗୁରୁ ଅଟନ୍ତି। ବାକି ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଗୁରୁ ବା ଦାର୍ଶନିକ ଅଥବା ଆତ୍ମିକ ଜ୍ଞାନଦାତା ନାହାନ୍ତି। ବୁଦ୍ଧଦେବ ପ୍ରଭୃତି ଧର୍ମ ପିତାମାନେ ତାଙ୍କ ପଛରେ ତାଙ୍କର ସମସ୍ତ ଅନୁଗାମୀମାନଙ୍କୁ ନେଇ ଆସୁଛନ୍ତି। ସେମାନଙ୍କୁ ମଧ୍ୟ ରଜତମରେ ଆସିବାକୁ ହିଁ ପଡ଼ିବ। ସେମାନେ କାହାକୁ ସଦ୍ଗତି ଦେବା ପାଇଁ ଆସୁନାହାନ୍ତି। ଏକମାତ୍ର ଶିବବାବା ହିଁ ସଦ୍ଗତି ଦାତା ଅଟନ୍ତି, ଯାହାଙ୍କୁ ପୁଣି ସର୍ବବ୍ୟାପୀ ବୋଲି କହୁଛନ୍ତି। ପୁଣି ଗୁରୁ କରିବାର କ'ଣ ଆବଶ୍ୟକତା ଅଛି? ସେମାନେ କହୁଛନ୍ତି, ମୁଁ ଗୁରୁ, ତମେ ମଧ୍ୟ ଗୁରୁ, ମୁଁ ମଧ୍ୟ ଶିବ, ତୁମେ ମଧ୍ୟ ଶିବ। ଏହାଦ୍ୱାରା ତ କାହାର ପେଟ ପଡ଼ୁନାହିଁ। ବାକି ହିଁ ସେମାନେ ପବିତ୍ର, ସେଥିପାଇଁ ତାଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। କିନ୍ତୁ ସେମାନେ କାହାର ସଦ୍ଗତି କରିପାରିବେ ନାହିଁ। ଶିବବାବା କେବଳ ଜଣେ, ଯାହାଙ୍କୁ ସଚ୍ଚା ସଚ୍ଚା ଗୁରୁ ବୋଲି କୁହାଯାଉଛି। ଗୁରୁ ତ ଅନେକ ପ୍ରକାର ଅଛନ୍ତି। ଶିଖାଉଥିବା ସମସ୍ତଙ୍କୁ ଉସ୍ତାଦଙ୍କୁ ମଧ୍ୟ ଗୁରୁ ବୋଲି କୁହାଯାଉଛି। ଶିବବାବା ମଧ୍ୟ ଉସ୍ତାଦ ଅଟନ୍ତି। ବାବା ମାୟା ସହିତ ଯୁଦ୍ଧ କରିବା ଶିଖାଉଛନ୍ତି। ତୁମମାନଙ୍କ ଭିତରେ ତ୍ରିକାଳଦର୍ଶୀ ପଣିଆର ଜ୍ଞାନ ଅଛି, ଯାହାଦ୍ୱାରା ତୁମେ ଚକ୍ରବର୍ତ୍ତୀ ହେଉଛ। ଯେଉଁମାନେ ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିଛନ୍ତି, ସେହିମାନେ ହିଁ ଚକ୍ରବର୍ତ୍ତୀ ରାଜା ହେଉଛନ୍ତି। ଡ୍ରାମାର ଚକ୍ରକୁ ବା କଳ୍ପବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିବା ଏକା ଏକା କଥା ହେବା। ତେବେ ସୃଷ୍ଟି ଚକ୍ରର ଚିହ୍ନ ମଧ୍ୟ ବହୁତ ଶାସ୍ତ୍ରରେ ରହିଛି। ଦର୍ଶନ ଶାସ୍ତ୍ରର ପୁସ୍ତକ ଅଲଗା ହୋଇଥାଏ। ପୁସ୍ତକ ଗୁଡ଼ିକ ତ ଅନେକ ପ୍ରକାର ରହିଛି। ଏଠାରେ ତୁମର କୌଣସି ପୁସ୍ତକର ଆବଶ୍ୟକତା ନାହିଁ। ତୁମକୁ ତ ବାବା ଯାହା ଶିଖାଉଛନ୍ତି ତାକୁ ହିଁ ବୁଝିବାକୁ ହେବ। ବାବାଙ୍କର ସମ୍ପତ୍ତିରେ ତ ସବୁ ପିଲାମାନଙ୍କର ଅଧିକାର ରହିଛି, କିନ୍ତୁ ସ୍ୱର୍ଗରେ ତ ସମସ୍ତଙ୍କୁ ଏକାଭଳି ସମ୍ପତ୍ତି ମିଳିବ ନାହିଁ। ଯେଉଁମାନେ ପୂର୍ଣ୍ଣ ରୂପରେ ବାବାଙ୍କର ହୋଇଯାଉଛନ୍ତି, ସେହିମାନଙ୍କୁ ହିଁ ରାଜତ୍ୱ ମିଳିବ। ଯଦି ଟିକିଏ ବି ଜ୍ଞାନ ଶୁଣିଲ ଏବଂ ହୃଦୟରେ ବାବାଙ୍କୁ ସ୍ୱୀକାର କରିଲ, ତେବେ ତୁମେ ସ୍ୱର୍ଗ ଦୁନିଆର ଅଧିକାରୀ ହୋଇଯିବ। କିନ୍ତୁ ଏଥିରେ କ୍ରମାନୁସାରେ ରହିଥାନ୍ତି, କାହିଁକି ନା ବିଶ୍ୱର ମହାରାଜା ପଦ କାହିଁ ପ୍ରଜା ମଧ୍ୟ ବାସ ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜଧାନୀର ସ୍ଥାପନ ହୋଇଛି। ବାବାଙ୍କର ହେବା ଦ୍ୱାରା ସ୍ୱର୍ଗର ବର୍ଷା ତ ନିଶ୍ଚିତ ଭାବରେ ବାବାଙ୍କ ଠାରୁ ମିଳିଥାଏ। ଏହା ସ୍ୱର୍ଣ୍ଣ ରୂପ ନୂଆ କଥା ହୋଇଥିବା କାରଣରୁ ମନୁଷ୍ୟରେ ବୁଝିପାରୁନାହାନ୍ତି। ବାବା ବୁଝାଉଛନ୍ତି, ସତ୍ୟଯୁଗରେ ବିକାରର କଥା ନାହିଁ। ଯେହେତୁ ମାୟା ହିଁ ନାହିଁ, ତେଣୁ ବିକାର କେଉଁଠୁ ଆସିବ? ଦ୍ୱାପର ଯୁଗରୁ ହିଁ ମାୟାର ରାଜ୍ୟ ଆରମ୍ଭ ହେଉଛି। ଏହା ହେଉଛି ରାବଣର 5ଟି ଜଞ୍ଜିର। ସେଠାରେ ସବୁ ନଥାଏ। ତେବେ ଏହା ଉପରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ବାକି ସନ୍ତାନ ଜନ୍ମ ହେବାର, ସିଂହାସନରେ ବସିବାର, ମହଲ ପ୍ରକୃତି ତିଆରି କରିବାର ଯେଉଁ ନୀତି ନିୟମ ଥିବ, ତାହା ନିଶ୍ଚିତ ଭାବରେ ଭଲ ହିଁ ହୋଇଥିବ, କାରଣ ତାହା ହେଉଛି ସ୍ୱର୍ଗର ଦୁନିଆ। ବାବା ବୁଝାଉଛନ୍ତି ପିଲାମାନେ ଏହି ବାବା ବୁଝାଉଛନ୍ତି ପିଲାମାନେ, ଏହି ଆତ୍ମିକ ଯାତ୍ରାରେ ତୁମକୁ ନିରନ୍ତର ବୁଦ୍ଧିଯୋଗ ଲଗାଇବାକୁ ହେବ। ଏହା ତ ବହୁତ ସହଜ। ଭକ୍ତି ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠିଥାନ୍ତି। ସେହିପରି ଜ୍ଞାନ ମାର୍ଗରେ ମଧ୍ୟ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବା ହେବ। ଆଉ କୌଣସି ପୁସ୍ତକ ଇତ୍ୟାଦି ପଢ଼ିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ, କାହିଁକି ନା ଏବେ ଛୋଟ ବଡ଼ ସମସ୍ତଙ୍କର ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ। ମୃତ୍ୟୁ ସମୟରେ କାହିଁକି ଭଗବାନଙ୍କୁ ସ୍ମରଣ କର? ଅନ୍ତିମ ସମୟରେ ଯଦି ଭଗବାନଙ୍କୁ ସ୍ମରଣ ନ କରିବ, ତେବେ ସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁ ବାବା ମଧ୍ୟ କହୁଛନ୍ତି, ମନ ମନାଭାବ। ଏହି ଦେହକୁ ମନେ ପକାଇବା ଉଚିତ ନୁହେଁ। ଆମେ ଆତ୍ମା ଅଭିଯୋଗ ଶିବବାବାଙ୍କର ସନ୍ତାନ ଅଟୁ। ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ। ଏମିତି ତ ଛୋଟ ପିଲାକୁ ଭଗବାନ ମଧ୍ୟ ମନେ ପକାଇବା ବୋଲି କହିପାରିବେ ନାହିଁ। ଏଠାରେ ତ ସମସ୍ତଙ୍କର କହିବାକୁ ପଡ଼ୁଛି, କାରଣ ସମସ୍ତଙ୍କୁ ବାବାଙ୍କ ପାଖରେ ଯିବାକୁ ହେବ। ତେଣୁ କେବଳ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। କାହା ସହିତ ଲଢ଼େଇ ଝଗଡ଼ା କରିବା ଦରକାର ନାହିଁ। ଏହା ବହୁତ କ୍ଷତିକାରକ। ଯଦି କେହି କିଛି କହିବେ, ତେବେ ଶୁଣି ନପାରି ପୁଣି ରହିବା ଉଚିତ। ସାମନା କରିବା ଉଚିତ ନୁହେଁ, ଯାହାଦ୍ୱାରା ଲଢ଼େଇ ଲାଗିଯିବ। ପ୍ରତ୍ୟେକ କଥାରେ ସହନଶୀଳ ମଧ୍ୟ ହେବା ଆବଶ୍ୟକ ଏବଂ ବୁଝିବା ଆବଶ୍ୟକ ଯେ ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଯଦି କିଛି ବି କଥା ହେଲା, ତେବେ ତୁମେ ବାବାଙ୍କୁ ସମାଚାର ଦିଅ। ସେ କଥା ଧର୍ମରାଜଙ୍କ ପାଖରେ ପହଞ୍ଚିଯିବ ଏବଂ ସିଏ ଦଣ୍ଡର ଭାଗିଦାର ହୋଇଯିବ। ବାବା କହୁଛନ୍ତି, ମୁଁ ସୁଖଦାତା ଅଟେ। ଦୁଃଖୀ ହେଉଛ, ଅର୍ଥାତ୍ ଧର୍ମରାଜ ଦଣ୍ଡ ଦେଉଛନ୍ତି। ମୋର ଦଣ୍ଡ ହେବାର ଅଧିକାର ନାହିଁ। ତୁମେମାନେ ମୋତେ ଶୁଣାଇଲେ ମଧ୍ୟ ଧର୍ମରାଜ ଦଣ୍ଡ ଦେଉଥାନ୍ତି। ବାବାଙ୍କୁ ଶୁଣାଇବା ଦ୍ୱାରା ତୁମେ ହାଲୁକା ହୋଇଯିବ, କାହିଁକିନା ଇଏ ହେଉଛନ୍ତି ଡାହାଣ ହାତ ସଦ୍ଗୁରୁଙ୍କର।
ନିନ୍ଦକୁ ଠାବ ମିଳିବ ନାହିଁ। ତେବେ ଧର୍ମରାଜ ହିଁ ନିଶ୍ଚିତ କରିବେ ଯେ କାହାର କି ଦୋଷ। ତାଙ୍କ ପାଖରେ କିଛି ବି ଲୁଚି ରହିପାରିବ ନାହିଁ। କହିବେ ଯେ ଡ୍ରାମା ଅନୁସାରେ ଭୁଲ ହୋଇଗଲା, କଳ୍ପ ପୂର୍ବରୁ ମଧ୍ୟ କରିଥିବ, କିନ୍ତୁ ଏହା ଅର୍ଥ ନୁହେଁ ଯେ ତୁମେମାନେ ସବୁବେଳେ ଭୁଲ କରୁଥିବ। ତେଣୁ ଅଭୁଲ କିପରି ହେବ? ଭୁଲ ହୋଇଗଲେ କ୍ଷମା ମାଗି ନେଇଯାଇଥାଏ। ବେଙ୍ଗଲ ଆଡ଼େ ଯଦି କାହାର ଗୋଡ଼ ବାଜିଯାଏ ତେବେ ତୁରନ୍ତ କ୍ଷମା ମାଗିଥାନ୍ତି। ଏଠାରେ ତ ପରସ୍ପରକୁ ଗାଳି ଦେବାର ଲାଗି ପଡ଼ୁଛନ୍ତି। ତୁମର ଆଚରଣ ବହୁତ ଭଲ ହେବା ଦରକାର। ବାବା ତ ବହୁତ କଥା ଶୁଣାଉଛନ୍ତି, କିନ୍ତୁ ଯଦି କିଛି ବୁଝିପାରୁନାହାନ୍ତି ତେବେ ବୁଝିବାକୁ ହେବ ଯେ ଏହାର ରେଜିଷ୍ଟର ଖରାପ ଅଛି। ଯଦି ନିନ୍ଦା କରୁଛନ୍ତି ତେବେ ପଦଭ୍ରଷ୍ଟ ହୋଇଯିବ। ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମର ବିକର୍ମର ବୋଝ ହୋଇଛି, ତାହାର ଦଣ୍ଡ ତ ତୁମକୁ ଭୋଗ କରିବାକୁ ହିଁ ହେବ। ପୁଣି ବି ଏଠାରେ ରହି ଯଦି ବିକର୍ମ କରୁଛ ତେବେ 100 ଗୁଣ ଦଣ୍ଡ ମିଳିବ। ତେବେ ଦଣ୍ଡ ତ ନିଶ୍ଚିତ ଭାବରେ ଭୋଗ କରିବାକୁ ହେବ। ଯେପରି ବାବାବାସୀ କଲଭଟ କଥା ବୁଝାଉଛନ୍ତି, ତାହା ତ ଭକ୍ତି ମାର୍ଗର କଥା, କିନ୍ତୁ ଇଏ ସବୁ ଜ୍ଞାନ ମାର୍ଗର କଥା। ପ୍ରଥମତଃ ପୂର୍ବରୁ ବିକର୍ମ ରହିଛି, ଦ୍ୱିତୀୟରେ ପୁଣି ବର୍ତ୍ତମାନ ସମୟରେ ବିକର୍ମ କରୁଛି, ତାର ଦଣ୍ଡ 100 ଗୁଣ ହୋଇଯାଇଛି। ଏଥିପାଇଁ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ହେବ। ବାବା ତ ପ୍ରତ୍ୟେକ କଥା ବୁଝାଉଛନ୍ତି, କୌଣସି ପାପ କର ନାହିଁ, ନଷ୍ଟ ହୁଅ, ସେଥିପାଇଁ ପରିଶ୍ରମ କରିବାକୁ ହେବ। ଏହି ମା ବାବାଙ୍କୁ ମଧ୍ୟ ମନେ ପକାଇବା ଉଚିତ ନୁହେଁ। ଏହାକୁ ମନେ ପକାଇବା ଦ୍ୱାରା କିଛି ଜମା ହେବ ନାହିଁ। ଏମାନଙ୍କ ଶରୀରରେ ଶିବ ବାବା ଆସୁଛନ୍ତି, ତେଣୁ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଏପରି ନୁହେଁ ଯେ ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି ସେଥିପାଇଁ ଏହାକୁ ମନେ ପକାଇବା ଦରକାର ନା। ଶିବବାବାଙ୍କୁ ଶାନ୍ତିଧାମରେ ମନେ ପକାଇବାକୁ ହେବ। ତୁମକୁ ଶିବବାବା ଏବଂ ଶାନ୍ତିଧାମକୁ ମନେ ପକାଇବାକୁ ହେବ। ଜିନ୍ ସଦୃଶ ବୁଦ୍ଧିରେ ମନେ ପକାଇବାକୁ ହେବ। ଶିବବାବା ପରମ୍ପରା ପରମଧାମରେ ରହୁଛନ୍ତି। ଶିବବାବା ଏଠାକୁ ଆସି ମଧ୍ୟ ଶୁଣାଉଛନ୍ତି, କିନ୍ତୁ ଆମକୁ ସେଠାରେ ମଧ୍ୟ ମନେ ପକାଇବାକୁ ହେବ, ଏଠାରେ ନୁହେଁ। ତେଣୁ ତୁମମାନଙ୍କର ବୁଦ୍ଧି ବହୁତ ଦୂର ଚାଲିଯିବ। ଏଠାରେ ରହିବା ଉଚିତ ନୁହେଁ। ଏହି ଶିବବାବା ତ ପରମଧାମକୁ ଚାଲିଯିବେ। ଶିବବାବା ଏହି ଧର୍ମ ଏହି ଜଣଙ୍କୁ ଶରୀରରେ ହିଁ ଆସୁନାହାନ୍ତି। ତେଣୁ ମାମାଙ୍କ ଶରୀରରେ ଶିବବାବାଙ୍କୁ ଦେଖା ପାରିବ ନାହିଁ। ତୁମେମାନେ ଜାଣିଛ ଯେ ଏହି ବ୍ରହ୍ମା ଶିବବାବାଙ୍କର ରଥ ଅଟନ୍ତି, କିନ୍ତୁ ବ୍ରହ୍ମାଙ୍କର ଚେହେରାକୁ ଦେଖିବା ଉଚିତ ନୁହେଁ। ତୁମର ବୁଦ୍ଧି ସେଠାରେ ଲାଗି ରହିବା ଉଚିତ। ବୁଦ୍ଧି ଏଠାରେ ରହିବା ଦ୍ୱାରା ଏତେ ମଜା ଆସିବ ନାହିଁ। ତେଣୁ ଏହାକୁ କୌଣସି ଯାତ୍ରା କୁହାଯିବ ନାହିଁ। ତୁମର ଯାତ୍ରା ସୀମା ଶାନ୍ତିଧାମ ପର୍ଯ୍ୟନ୍ତ ହିଁ କୁହାଯିବ। ଏମିତି ନୁହେଁ ଯେ କେବଳ ଏହି ବ୍ରହ୍ମାଙ୍କ ଠାରୁ ହିଁ ଦେଖିବାକୁ, କାରଣ ୟାଙ୍କ ଭିତରେ ଶିବବାବା ଅଛନ୍ତି। ତେବେ ଉପରକୁ ଯିବାର ଅଭ୍ୟାସ ଛାଡ଼ିଦିଅ। ବାବା କହୁଛନ୍ତି ମୋତେ ସେଠାରେ ମନେ ପକାଅ, ବୁଦ୍ଧିଯୋଗ ସେଠାରେ ଲଗାଅ। କେତେକ ବୋକା ସନ୍ତାନ ଭାବୁଛନ୍ତି ଯେ ଏହିଠାରେ ହିଁ ବାବାଙ୍କୁ ବସି ଦେଖିବାକୁ। ଆରେ ତୁମକୁ ବୁଦ୍ଧି ଶାନ୍ତିଧାମରେ ଲଗାଇବାକୁ ହେବ। ଶିବ ବାବା ତ ସର୍ବଦା ଏହି ରଥରେ ରହିପାରିବେ ନାହିଁ। ଏଠାକୁ କେବଳ ସେବା କରିବା ପାଇଁ ଆସୁଛନ୍ତି। ଏଥର ରଥରେ ବସି ସେବା କରି ପୁଣି ଚାଲିଯିବେ। ବଳଦ ଉପରେ ସର୍ବଦା ବସି ରହିପାରିବେ ନାହିଁ। ତେଣୁ ତୁମମାନଙ୍କର ବୁଦ୍ଧି ସେଠାରେ ରହିବା ଉଚିତ। ବାବା ଆସୁଛନ୍ତି, ମୁରଲୀ ଶୁଣାଇ ଚାଲିଯାଉଛନ୍ତି। ଏହି ବ୍ରହ୍ମାଙ୍କର ବୁଦ୍ଧି ମଧ୍ୟ ସେଠାରେ ରହିଥାଏ। ତେଣୁ ସଠିକ୍ ରାସ୍ତା ଦେଖିବା ଉଚିତ, ନଚେତ୍ ବାରମ୍ବାର ରାସ୍ତାରୁ ତଳକୁ ଖସିଯିବ। ଶିବବାବା ତ ଅଳ୍ପ ସମୟ ରହୁଛନ୍ତି। ଯଦି ଶିବବାବା ଏଠାରେ ଶରୀରରେ ନ ରହିବେ ତେବେ ତୁମେ କାହିଁକି ତାଙ୍କୁ ମନେ ପକାଇବ? ଇଏ ବି ମୁରଲୀ ଶୁଣାଇ ପାରିବେ। ଏହାଙ୍କ ଶରୀରରେ କେତେବେଳେ ରହୁଛି, ପୁଣି କେତେବେଳେ ରହୁନାହାନ୍ତି, କେତେବେଳେ ପୁଣି ଆରମ୍ଭ କରୁଛନ୍ତି। ତେଣୁ ତୁମେ ତାଙ୍କୁ ଶାନ୍ତିଧାମରେ ମନେ ପକାଅ। କେବେ କେବେ ବାବାଙ୍କୁ ମଧ୍ୟ ବିଚାର ଆସୁଛି, ଡ୍ରାମା ଅନୁସାରେ କଳ୍ପ ପୂର୍ବରୁ ଆଜିର ଦିନରେ ଯେଉଁ ମୁରଲୀ ଶୁଣାଯାଉଥିଲା ତାହା ହିଁ ଯାଇ ଶୁଣାଉଛନ୍ତି। ତମେ ମଧ୍ୟ କହିପାରିବ ଯେ କଳ୍ପ ପୂର୍ବରୁ ବାବାଙ୍କ ଠାରୁ ଯେତିକି ସମ୍ପତ୍ତି ନେଉଥିଲ ସେତିକି ହିଁ ନେଉ। ତେବେ ଶିବବାବାଙ୍କର ନାମ ନିଶ୍ଚିତ ଭାବରେ ନେବାକୁ ପଡ଼ିବ। କିନ୍ତୁ ଏପରି କିପରି କରିପାରିବ ନାହିଁ? ବାବା ନିଶ୍ଚିତ ଭାବରେ ମନେ ପକାଅ। ତେଣୁ କହିପାରିବ ନାହିଁ ବାବା ନିଶ୍ଚିତ ଭାବରେ ମନେ ପଡ଼ିବେ। ତେଣୁ ବାବାଙ୍କର ହିଁ ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଏପରି ନୁହେଁ ଯେ କେବଳ ଏହାକୁ ହିଁ ବସି ଦେଖୁଥିବ। ବାବା ବୁଝାଉଛନ୍ତି ଶିବବାବାଙ୍କୁ ମନେ ପକାଅ, ନଚେତ୍ ବହୁତ ପାପ ହୋଇଯିବ। ତୁମକୁ ନିରନ୍ତର ବାବାଙ୍କୁ ମନେ ପକାଇବାକୁ ହେବ, ନଚେତ୍ ବିକର୍ମ ବିନାଶ ହେବ ନାହିଁ। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଏହା କିପରି ମାଉସୀ ଘରର କଥା ନୁହେଁ। ଏପରି ନୁହେଁ ଯେ ଭଜନ କରିବା ସମୟରେ ପ୍ରଥମେ ମନେ ପକାଇଲ, ପୁଣି ଭୁଲିଗଲ, ତାଙ୍କର ଆଉ ସୃଷ୍ଟିରେ ନ ରହି ଖାଇବାରେ ଲାଗି ପଡ଼ିବ। ନା, ତୁମକୁ ସବୁବେଳେ ପାଇଁ ମନେ ପକାଇବାକୁ ହେବ।
ଏଥିରେ ପରିଶ୍ରମ କରିବାକୁ ପଡ଼ିବ। ତୁମକୁ ସହଜରେ ଉଚ୍ଚ ପଦ ମିଳିପାରିବ ନାହିଁ। ସେଥିପାଇଁ ତ ଦେଖ, କୋଟି କୋଟି ପିଲାମାନଙ୍କ ଭିତରୁ 8 ରତ୍ନ ହିଁ ପାସ୍ ହେଉଛନ୍ତି। ଏହି ଲକ୍ଷ୍ୟ ବହୁତ ଉଚ୍ଚ ଅଟେ। ବିଶ୍ୱର ମାଲିକ ହେବାକୁ ହେବ। ଏହା ତ କାହାରି ବୁଦ୍ଧିର ନଥିଲା, ଏହି ବ୍ରହ୍ମାଙ୍କର ବୁଦ୍ଧିରେ ମଧ୍ୟ ନଥିଲା। ଏବେ ଖିଆଲ ଆସି ଯେ 84 ଜନ୍ମ କାହାକୁ ମିଳୁଛି। ନିଶ୍ଚିତ ଭାବରେ ଯିଏ ପ୍ରଥମେ ଆସୁଛନ୍ତି ସିଏ ହିଁ ଲକ୍ଷ୍ମୀନାରାୟଣ ଅଟନ୍ତି। ଏସବୁ ହେଲା ବିଚାର ସାଗର ମନ୍ଥନ କରିବାର କଥା। ବାବା ବୁଝାଉଛନ୍ତି, ହାତ ଦ୍ୱାରା କର୍ମ କର, ଯଦି ଦ୍ୱାରା ମନେ ପକାଅ, ଯଦି କର୍ମଧନ୍ଦା ଇତ୍ୟାଦି କରୁଛ କିନ୍ତୁ ନିରନ୍ତର ବାବାଙ୍କୁ ମନେ ପକାଉଛ, ଏହାକୁ ହିଁ ହେଉଛି ଯାତ୍ରା। ତୀର୍ଥକୁ ଯାଇ ପୁଣି ଫେରି ଆସିବାର ନାହିଁ। ବହୁତ ମନୁଷ୍ୟ ତୀର୍ଥ କରୁଛନ୍ତି। ବର୍ତ୍ତମାନ ତୀର୍ଥ ସ୍ଥାନଗୁଡ଼ିକୁ ମଧ୍ୟ ଅପରିଷ୍କାର ହୋଇଯାଉଛି। ନଚେତ୍ ତୀର୍ଥ ସ୍ଥାନମାନଙ୍କର କେତେ ବେଶ୍ୟାଳୟ ନଥାଏ। ଏବେ କେତେ ଭ୍ରଷ୍ଟାଚାର ହେଉଛନ୍ତି। କାରଣ ହେଲେ କେହି ଭ୍ରଷ୍ଟାଚାରୀ ନାହାନ୍ତି, ତୁରନ୍ତ ଗାଳି ଦେବାରେ ଲାଗି ପଡ଼ୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ପୁଣି ତାଙ୍କୁ ଆସନରୁ ତଡ଼ି ଦେଉଛନ୍ତି। ସମସ୍ତେ ମାୟାର ଅଧୀନ ହୋଇ ଯାଉଛନ୍ତି। କେବଳ ପଇସା ଏକାଠି କରିବା, ଘର ତିଆରି କରିବା, ଧନ ପାଇଁ ଚୋରି ଆଦି କରିବା ମଧ୍ୟ ଲାଗି ପଡ଼ୁଛନ୍ତି। ତୁମେ ଏବେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ କରୁଛ, ତେଣୁ ତୁମର ତାହା ହିଁ ମନେ ରହିବା ଆବଶ୍ୟକ ଏବଂ ଧାରଣ ମଧ୍ୟ ସେହି ଅନୁସାରେ ହେବା ଆବଶ୍ୟକ। ମୁରଲୀ ଦେଖି ପୁଣି ଏହାର ପୁନରାବୃତ୍ତି କରିବା ଆବଶ୍ୟକ। ତୁମକୁ ତ ବହୁତ ଫୁର୍ସତ ମିଳୁଛି। ରାତ୍ରି ତ ବହୁତ ଫୁର୍ସତ ମିଳିଥାଏ। ରାତ୍ରି ଉଜାଗର ରହିଲେ ଅଭ୍ୟାସ ହୋଇଯିବ। ଯିଏ ସତ୍ୟ ଶିବଙ୍କୁ ମନେ ପକାଉଥାଏ ତାଙ୍କର ଆଖି ସ୍ୱତଃ ଖୋଲିଯିବ। ବାବା ନିଜର ଅନୁଭବ ଶୁଣାଉଛନ୍ତି କିପରି ରାତିରେ ତାଙ୍କର ଆଖି ଖୋଲି ଯାଇଥାଏ। ଏବେ ତ ଶୋଇବା ପାଇଁ ଆହୁରି ହିଁ ପୁରୁଷାର୍ଥ କରୁଛନ୍ତି। ହଁ, ସ୍ଥୂଳ କାମ କରିବା ଦ୍ୱାରା ମଧ୍ୟ ଶରୀର ଥକି ଯାଉଛି। ବାବାଙ୍କର ରଥ ମଧ୍ୟ ଦେଖି କୌଣସି ପୁରୁଣା ବିଚାର କର। ବାବା ଏହି ପତିତ ଦୁନିଆକୁ ଆସି କେତେ ପରିଶ୍ରମ କରୁଛନ୍ତି, ଭକ୍ତି ମାର୍ଗରେ ମଧ୍ୟ ପରିଶ୍ରମ କରୁଛନ୍ତି, ଏବେ ବି ପରିଶ୍ରମ କରୁଛନ୍ତି। ତେବେ ଏହି ଶରୀର ସହିତ ଦୁନିଆ ମଧ୍ୟ ପତିତ ହୋଇଯାଉଛି। ବାବା କହୁଛନ୍ତି, ମୁଁ ତ ଅଧା କଳ୍ପ ବହୁତ ଆରାମ କରିଥାଏ, ମୋତେ କିଛି ବି ଖିଆଲ କରିବାକୁ ପଡ଼ିନଥାଏ। ଭକ୍ତି ମାର୍ଗରେ ବହୁତ ଖିଆଲ କରିବାକୁ ପଡ଼ିଥାଏ। ସେଥିପାଇଁ ବାବାଙ୍କର ଦୟାର ସାଗର ବୋଲି ଗାୟନ ହୋଇଛି। ଗାୟନ ସାଗର, ଜ୍ଞାନ ସାଗର, ଆନନ୍ଦର ସାଗର, ତାଙ୍କର କେତେ ମହିମା କରୁଛନ୍ତି। ସେହି ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି, ଆଉ କେହି ପଠାଇ ପାରିବେ ନାହିଁ। ଆଚ୍ଛା, ମିଠା ମିଠା ଶିଖିଲାଦି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, କାହା ସହିତ ଝଗଡ଼ା କରିବା ଉଚିତ ନୁହେଁ। ଯଦି କେହି କହୁଛନ୍ତି ତେବେ ଶୁଣି ନଥିଲା ଭଳି ରହିବା ଉଚିତ। ସହନଶୀଳ ମଧ୍ୟ ହେବାକୁ ପଡ଼ିବ। ସଦ୍ଗୁରୁଙ୍କର ନିନ୍ଦା କରିବା ଉଚିତ ନୁହେଁ। 2 ନମ୍ବର, ନିଜର ରେଜିଷ୍ଟରକୁ ଖରାପ କରିବା ଉଚିତ ନୁହେଁ। ଯଦି ଭୁଲ ହୋଇଗଲା ତେବେ ବାବାଙ୍କୁ ଶୁଣାଇ କ୍ଷମା ମାଗିନେବା ଉଚିତ। ବାବାଙ୍କୁ ପରମଧାମରେ ମନେ ପକାଇବାର ଅଭ୍ୟାସ କରିବା ଉଚିତ। ଆଜିର ବରଦାନଟି ହେଲା ଶାନ୍ତିର ଶକ୍ତି ଦ୍ୱାରା ନିଜର ଜମା ଖାତାକୁ ବୃଦ୍ଧି କରୁଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ଯେପରି ବର୍ତ୍ତମାନ ସମୟରେ ବିଜ୍ଞାନ ଶକ୍ତିର ବହୁତ ପ୍ରଭାବ ରହିଛି, ଅଳ୍ପ କାଳ ପାଇଁ ପ୍ରାପ୍ତି କରାଇ ଦେଉଛି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ନିଜର ଜମା ଖାତାକୁ ବଢ଼ାଇ ଚାଲ। ବାବାଙ୍କର ଦିବ୍ୟ ଦୃଷ୍ଟି ଦ୍ୱାରା ନିଜ ଭିତରେ ଶକ୍ତି ଜମା କର, ତେବେ ଯାଇ ଜମା କରିଥିବା ଶକ୍ତିକୁ ଯଥା ସମୟରେ ଅନ୍ୟମାନଙ୍କୁ ଦେଇପାରିବ। ଯେଉଁମାନେ ଦୃଷ୍ଟିରୁ ମହତ୍ତ୍ୱକୁ ଜାଣି ଶାନ୍ତିର ଶକ୍ତିକୁ ଜମା କରିଥାନ୍ତି, ସେଇମାନେ ହିଁ ଶ୍ରେଷ୍ଠ ପଦର ଅଧିକାରୀ ହେଉଛନ୍ତି। ସେମାନଙ୍କ ଚେହେରାରେ ଆଦିମ ଖୁସିର ଝଲକ ଦେଖାଯାଇଥାଏ। ଆଜିର ସ୍ଲୋଗାନଟି ହେଲା, ଯଦି ସ୍ୱାଭାବିକ ଭାବରେ ନିଜର ଉପରେ ଆଟେନସନ୍ ଅର୍ଥାତ୍ ଧ୍ୟାନ ରଖିଥିବ, ତାହେଲେ କୌଣସି ପ୍ରକାରର ଟେନସନ୍ ଆସିପାରିବ ନାହିଁ। ଓମ୍ ଶାନ୍ତି।